ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ନବମ ଶ୍ରେଣୀ ପ୍ରଥମ ଅଧ୍ୟାୟକୁ, ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟକୁ ରିଭିଜନ୍ କରୁଥିଲେ। ତ ଯେଉଁଠୁ ଆମେ ରିଭିଜନ୍ ଛାଡ଼ିଥିଲେ, ସେଠୁ ଆଉ ଥରେ କଣ୍ଟିନ୍ୟୁ କରିବା। ତ ପିଲାମାନେ ଦେଖ, ଆଜି ଆମେ କିଛି ଜୀବମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କୁ ବିଭିନ୍ନ କାଟାଗୋରୀରେ ସଜାଯାଇଛି। କେଉଁମାନେ ବିଲୁପ୍ତ ହୋଇସାରିଲେଣି, କେଉଁମାନେ ଲୁପ୍ତପ୍ରାୟ ଜାତି ଅଣ୍ଡରରେ ଆସୁଛନ୍ତି। କେତେକ ଜୀବ ଅଛନ୍ତି ଯେଉଁମାନଙ୍କୁ ଆମେ ଅସୁରକ୍ଷିତ ଜାତି ବୋଲି କହୁ। ସେହିପରି ଆଉ କିଛି ଜୀବ ଅଛନ୍ତି ଯାହାକୁ ଆମେ ଦୁର୍ଲଭ ଜାତି ବୋଲି କହୁ ଏବଂ କମ୍ ଜଣାଥିବା ଜାତି ମଧ୍ୟ କିଛି ଅଛନ୍ତି। ତେଣୁ ପ୍ରଥମେ ବିଲୁପ୍ତ ଜାତି ବିଷୟରେ ଜାଣିବା। କେଉଁ ଜୀବଙ୍କୁ ଆମେ ବିଲୁପ୍ତ ଜାତି ଅଣ୍ଡରରେ ରଖିବା? ଯେଉଁ ଜୀବ ଦୀର୍ଘ 50 ବର୍ଷ ହେବ ପୃଥିବୀ ପୃଷ୍ଠରେ ଦେଖାଯାଉ ନାହିଁ, ତାକୁ କ'ଣ କୁହାଯାଏ? ବିଲୁପ୍ତ ଜାତି। ତ ଇଏ ଜୀବମାନେ ଯେହେତୁ ପୃଥିବୀ ପୃଷ୍ଠରେ ଆଉ ନାହାନ୍ତି, ତ ଏମାନଙ୍କର କେତେଟା ଉଦାହରଣ ଆମେ ଦେଖିବା। ଯେପରିକି ଏଠି ପ୍ରଥମ ଚିତ୍ର ତୁମେ ଦେଖିପାରୁଥିବ, ଟାସମାନିଆ ଉଲ୍ଫ। ସେହିପରି ଆଉ ଗୋଟେ ହେଉଛି ଭାରତର ଚିତାବାଘ। ଭଲସେ ମନେ ରଖ, ଭାରତର ଚିତାବାଘ ଏଇଟା ବିଲୁପ୍ତ ଜାତି, କିନ୍ତୁ ଏପର୍ଯ୍ୟନ୍ତ ଚିତାବାଘ ଦେଖାଯାଉଛନ୍ତି, ସେ ଭାରତରେ ଆଉ ଦେଖାଯାଉନାହାନ୍ତି, ଆଫ୍ରିକାରେ ଦେଖାଯାଉଛନ୍ତି। ସେହିପରି ମେରୁ ଅଞ୍ଚଳରେ ଦେଖାଯାଉଥିବା ବାଘ ଏବଂ ହାତୀ ପରି ଦେଖାଯାଉଥିବା ଏକ ଜୀବ, ଯାହାକୁ ଆମେ କ'ଣ କହୁ? ଲୋମଶ ହାତୀ ବା ମାମତ। ସେହିପରି ଡୋଡୋ ପକ୍ଷୀ। ତ ମୁଁ ଯେତିକି ନାଁ କହିଲି, ୟାକୁ ଭଲସେ ମନେ ରଖିବ। ଯେମିତିକି ଟାସମାନିଆନ୍ ଉଲ୍ଫ, ଭାରତର ଚିତାବାଘ, ମେରୁ ଅଞ୍ଚଳରେ ଦେଖାଯାଉଥିବା ବାଘ ଏବଂ ଡୋଡୋ ପକ୍ଷୀ, ଯାହାକି କେଉଁଠି ଦେଖାଯାଏ? ମରିସସ୍ ଦ୍ୱୀପରେ ଦେଖାଯାଉଥିଲା, ସେଇଟା ବି ମଧ୍ୟ ଏବେ ଆଉ ଦେଖାଯାଉ ନାହିଁ। ଆଉ ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହାତୀ ବା ମାମତ, ଏମାନେ ହେଉଛନ୍ତି ବିଲୁପ୍ତ ଜୀବ। ସେହିପରି ଆଉ ଗୋଟେ କାଟାଗୋରୀ ହେଉଛି ଲୁପ୍ତପ୍ରାୟ ଜାତି। ଏମାନଙ୍କ ସଂଖ୍ୟା ଅତି ମାତ୍ରାରେ କମ୍। ଏମାନେ ବି ଭବିଷ୍ୟତରେ ଲୋପ ପାଇଯିବେ। ଯଦି ଆମେ ଏମାନଙ୍କୁ ଏପରି ସୁରକ୍ଷା ନ ଦେବା, ତାହେଲେ ଏମାନେ ଭବିଷ୍ୟତରେ ଲୋପ ପାଇଯିବେ ବା ବିଲୁପ୍ତ ହୋଇଯିବେ। ତ ଏହାର ଉଦାହରଣ କ'ଣ କ'ଣ ହେଇପାରିବ? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା ଏବଂ ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ ଓ ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ, ଏମାନେ ହେଉଛନ୍ତି ଲୁପ୍ତପ୍ରାୟ ଜାତିର ଉଦାହରଣ। ସେହିପରି ଅସୁରକ୍ଷିତ ଜାତି, ନାଁରୁ ହିଁ ଜଣାପଡ଼ୁଥିବ ଅସୁରକ୍ଷିତ, ଅର୍ଥାତ୍ ଏମାନଙ୍କର ଶିକାର ଅଧିକ ମାତ୍ରାରେ ହେଉଛି ଓ ବ୍ୟବହାର ବି ଅଧିକ ମାତ୍ରାରେ ହେଉଛି। ତେଣୁ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏ ଜାତିମାନଙ୍କୁ ଆମେ ଅସୁରକ୍ଷିତ ବା ଭେଦ୍ୟ ଜାତି ବୋଲି ମଧ୍ୟ କହିଥାଉ। ଏ ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହେଉଛି। ଆଉ ଇଏ ଜାତିରେ ଜୀବର ଅର୍ଥ ପିଲାମାନେ ମନେ ରଖ, ଏଠି ଆମେ ପ୍ରାଣୀ ଓ ଉଦ୍ଭିଦ ଉଭୟଙ୍କ ବିଷୟରେ କଥା ହେଉଛେ। ତେଣୁ ଅସୁରକ୍ଷିତ ଜାତିର ଉଦାହରଣ କ'ଣ କ'ଣ ହୋଇପାରିବ? ଯେପରିକି ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ପ୍ରାଣୀ। ମନେ ରହିଲା? ସେହିପରି ଦୁର୍ଲଭ ଜାତି। ଦୁର୍ଲଭ କାହାକୁ କହିବା? ଯେଉଁମାନଙ୍କର ସଂଖ୍ୟା ଖୁବ୍ କମ୍ ଓ ଏମାନେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଦେଖାଯାଆନ୍ତି, ଅର୍ଥାତ୍ ଏମାନେ ଅନ୍ୟ ସବୁ ସ୍ଥାନରେ ଦେଖାଯାଆନ୍ତି ନାହିଁ, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଦେଖାଯାଆନ୍ତି। ଆଉ ଏମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧି ହେଉଛି, ଏଇଟା ବି ଅତି ମନ୍ଥର ଗତିରେ ହେଉଛି। ତେଣୁ ଏମାନଙ୍କ ସଂରକ୍ଷଣ ପାଇଁ ମଧ୍ୟ ଆମର ବିଶେଷ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯେପରିକି ଏ ଚିତ୍ରରେ ଦେଖୁଥିବ ସୁବର୍ଣ୍ଣ ମର୍କଟ, ଯାହାକୁ ଆମେ ଗୋଲ୍ଡେନ୍ ଲଙ୍ଗୁର ବୋଲି କହୁ। ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଆସାମର ମାନସ ଜାତୀୟ ଉଦ୍ୟାନରେ ସୁବିଧା କରାହେଇଛି। ସେମିତି କମ୍ ଜଣାଥିବା ଜାତି, ଅର୍ଥାତ୍ ଏବେ ମଧ୍ୟ ପୃଥିବୀ ପୃଷ୍ଠରେ ବହୁତ ଜାତିର ଜୀବ ଅଛନ୍ତି, ଯାହା ଉଭୟ ଜୀବଜନ୍ତୁ ହୋଇପାରନ୍ତି ଓ ବୃକ୍ଷରାଜି ହୋଇପାରନ୍ତି, ଯାହା ବିଷୟରେ ମାନବ ସମାଜ ଏପର୍ଯ୍ୟନ୍ତ କୌଣସି ଧାରଣା ପାଇନାହିଁ। ଅର୍ଥାତ୍ ଏମାନେ ମାନବ ସମାଜ ଠାରୁ ବହୁତ ଦୂରରେ ଅଛନ୍ତି ବା ମାନବ ସମାଜର ପହଞ୍ଚ ଠାରୁ ବହୁତ ଦୂରରେ ଅଛନ୍ତି। କେଉଁଠି ଥାଇପାରନ୍ତି? ଯେମିତିକି ଗଭୀର ସମୁଦ୍ରରେ ଥାଇପାରନ୍ତି, ଅପହଞ୍ଚ ଦ୍ୱୀପରେ ଥାଇପାରନ୍ତି ଏବଂ ଏହା ଉଭୟ ଜୀବଜନ୍ତୁ ହେଇପାରିବ ଓ ବୃକ୍ଷରାଜି ମଧ୍ୟ ହେଇପାରିବ। ଧନ୍ୟବାଦ।